ଜୟ ଜଗନ୍ନାଥ। ଏ ସତ୍ୟବାଦୀର ମାଟି ହେଉଛି ସମାଜ ସେବାର ମାଟି। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ଏ ମାଟି ଗାନ୍ଧୀ ଗୋପବନ୍ଧୁଙ୍କର ମାଟି। ଏ ମାଟିର ସ୍ୱତନ୍ତ୍ର ଗନ୍ଧ ଅଛି। ସତ୍ୟର ମାଟି ଇଏ। ଖାଦ୍ୟ ଏଇ ଜୀବଜଗତ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ। ସେଇ ଖାଦ୍ୟରୁ ହିଁ ଏଇ ଜୀବଜଗତର ସୃଷ୍ଟି। ଶାସ୍ତ୍ର କୁହେ, ଖାଦ୍ୟଦାନ ମହତ୍ ଦାନ। ପ୍ରାଣୀ ହେଉ ବା ମନୁଷ୍ୟ, ଖାଦ୍ୟ ବିହୁନେ ବଞ୍ଚିବା ଏ ସୃଷ୍ଟିରେ ଅସମ୍ଭବ। ଆଜିର ଏ ସଟ୍ଡାଉନ୍, ଲକଡାଉନ୍ ଏବଂ ମହାମାରୀ କରୋନା କାଳ ସମୟରେ ଯେଉଁମାନେ ଦାରିଦ୍ର୍ୟତାର ସୀମାରେଖା ତଳ ଦେଇ ଗତି କରୁଛନ୍ତି ଓ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ମଧ୍ୟ ଯୋଗାଡ଼ କରିବା ପାଇଁ ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଯଦି ମନୁଷ୍ୟ ଜୀବନରେ କିଛି ପୁଣ୍ୟ କରିବାର ଅଛି, କୌଣସି ଭୋକିଲା ଲୋକଙ୍କୁ ଖାଦ୍ୟ ଖୁଆଇ ଦେଖନ୍ତୁ, ଭଗବାନଙ୍କର ଅଜସ୍ର ଆଶୀର୍ବାଦ ମିଳିବ। ଖାଲି ମନୁଷ୍ୟ କାହିଁକି, ଏ ଜୀବଜଗତରେ କୌଣସି ପ୍ରାଣୀକୁ ମଧ୍ୟ ଉପାସ ରହିବାକୁ ଦିଅନ୍ତୁ ନାହିଁ। ସେମିତି କିଛି ମହତ ଉଦ୍ଦେଶ୍ୟ ନେଇ ଆଜି ଭାରତୀୟଆଜାଦମଞ୍ଚ,ପୁରୀ ତରଫରୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କଦଳୀପଡ଼ା, ପାଣିଭଣ୍ଡାର, ବାମଦେଇପୁର, ହରିଜନ ସାହି ସାନିଟାଇଜ୍ କରିବା ସହିତ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶରେ ଏବଂ ସଞ୍ଜୟ ରାଉତଙ୍କ ସହଯୋଗରେ ଆଜି ସମସ୍ତ ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେଥିରେ ସହଯୋଗ କରିଥିଲେ ପିପିଲି ବ୍ଲକ ଅଧ୍ୟକ୍ଷ ସନ୍ତୋଷ ବେହେରା, ସମ୍ପାଦକ ବିପିନ ବେହେରା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଚିନ୍ମୟୀ ପଣ୍ଡା, ସଦର ବ୍ଲକ ଅଧ୍ୟକ୍ଷ ରାଜକିଶୋର ସାହୁ, ରୁମିନା ଭୋଇ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଦେବ ବେହେରା, ସମ୍ପାଦକ ବିନୟ ପ୍ରଧାନ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ସୁବାସ ବେହେରା, ରଞ୍ଜନ ବେହେରା, ରଞ୍ଜନ ସାହୁ, ସବ୍ୟସାଚୀ ଦାସ, ସମ୍ପାଦକ ମାମୁନି ରାଉତ, ରଶ୍ମି ଭଟ୍ଟ, ସୁଧାଂଶୁ ମହାରଣା, କାଶୀନାଥ ବେହେରା, ଜଗନ୍ନାଥ ପଲାଇ। ଆସନ୍ତୁ ସମସ୍ତେ ଶପଥ ନେବା, ଏକାଠି ହୋଇ ହାତରେ ହାତ ମିଶାଇ ଏକ ସୁନ୍ଦର ସମାଜ ଗଢ଼ି ତୋଳିବା, ଯେଉଁଠି ଥିବ ସ୍ନେହ, ପ୍ରେମ, ଭଲ ପାଇବା, ନା ଥିବ ଭୋକ, ନା ଥିବ କଷ୍ଟ, ନା ଥିବ ଦାରିଦ୍ର୍ୟତା, ଥିବ ତ ଖାଲି ଖୁସିର ଲହରୀ। ଶେଷରେ ଆମେ ଧନ୍ୟବାଦ ଜଣାଉଛୁ ପାଣିଭଣ୍ଡାର, କଦଳୀପଡ଼ା, ବାମଦେବପୁର, ହରିଜନ ସାହିର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ। ନମସ୍କାର।
ସଳିତା ହୋଇ ତୁ ଜଳିଲୁ ଯା ପାଇଁ, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି। ଧନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି। ମିଛ ମାୟା ସଂସାରେ କେହି ନୁହେଁ କାହାର, ଧରମ ଦାଣ୍ଡରେ ଭାଗ୍ୟ ଏକା ତୋର। ତଥାପି ସେ
ମୁଁ ଅଶୋକ କୁମାର ସ୍ୱାଇଁ, କଦଳୀପଡ଼ା, ପାଣିଭଣ୍ଡାର। ମୁଁ ଭାରତୀୟ ଆଜାଦ ମଞ୍ଚକୁ ଧନ୍ୟବାଦ ଜଣାଉଅଛି କି ଆଜି ଆମର ଏଇ ଯେଉଁ ଚାଲିଛି ସାରା ବିଶ୍ୱରେ କରୋନାର ପ୍ରଭାବ, ତା ଭିତରୁ ବଞ୍ଚେଇବା ପାଇଁକା ଆଜି ଆମ ଗ୍ରାମରେ ଆସି ସାନିଟାଇଜେସନ୍ କରି ତା ସହିତ କିଛି ଗରିବ ଲୋକଙ୍କୁ ଯାହା ଇଏରେ ସକ୍ଷରେ ଦେଇଥିବାରୁ ମୁଁ ଭାରତୀୟ ଆଜାଦ ମଞ୍ଚକୁ ଧନ୍ୟବାଦ ଜଣାଉଅଛି।
ନମସ୍କାର। ଆଜି ଆମେ ସତ୍ୟବାଦୀ ବ୍ଲକର ପାଣିଭଣ୍ଡାରର କଦଳୀପଡ଼ା ଓ ବାମଦେବପୁର ହରିଜନ ସାହି ଟୁନା ଭାଇଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରିପାରିଲୁ। ତା ସହିତ କିଛି ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆପଣମାନେ ବି ଏମିତି ସହଯୋଗର ହାତ ବଢ଼ାନ୍ତୁ। ଆମ ଭାରତୀୟଆଜାଦମଞ୍ଚ,ପୁରୀ ଆପଣଙ୍କ ପଛରେ ସଦାସର୍ବଦା ରହିଛି, ରହିଥିବ। ନମସ୍କାର।
ଏତେ ଦୁଃଖ ଦେଲା।
ସନ୍ତୋଷ ବେହେରା। ସନ୍ତୋଷ ବେହେରା।
କାହିଁ ଉପର ବାଲା
ଗୋଲପଡ଼ା ଏବଂ ବାମଦେବପୁର ହରିଜନ ସାହି
ଏତେ ଦୁଃଖ ଦେଲା,
ଏହି ଗାଁର ଜଣେ
କାହିଁ ଉପର ବାଲା।
ଭାଇନା, ଏ ସତ୍ୟବାଦୀ ମାଟି ହେଉଛି ଏକ ସମାଜ ସେବାର ମାଟି, ଯେଉଁଠାରେ କି ଗୋପବନ୍ଧୁ ଜନ୍ମ ନେଇଥିଲେ। ଆମେ ଟୁନା ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମ ଭାରତୀୟ ଆଜାଦ ମଞ୍ଚର ସହଯୋଗରେ ଆଜି ତାଙ୍କ ଅଞ୍ଚଳରେ କିଛି ଶୁଖିଲା ଖାଦ୍ୟ ଏବଂ କରୋନା ମହାମାରୀରେ ପୀଡ଼ିତ ଯେଉଁ ଅଞ୍ଚଳ ସବୁ ଭାଇରସ୍ ଅଛି, ସେଇ ଅଞ୍ଚଳକୁ ସାନିଟାଇଜିଂ କରିବା ଆମେ ତାଙ୍କ ନିର୍ଦ୍ଦେଶରେ ସାନିଟାଇଜର କଲୁ ଏବଂ ଟୁକୁନା ଭାଇଙ୍କୁ ଧନ୍ୟବାଦ ଦେଉଛୁ। ଆମ ଭାରତୀୟ ଆଜାଦ ମଞ୍ଚର ଯିଏକି ରାଜ୍ୟ ସଚିବ ରାଜକିଶୋର ଭାଇଙ୍କୁ ଧନ୍ୟବାଦ ଦେଉଛୁ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି, ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ।